हस्ती ब्रो, आ गए भाई लोग अभी गलती नो मैंने बॉम्बे में बचा एक बार।
ନମସ୍କାର ଦୋସ୍ତ। ତ ଗାଇସ୍, ଆଜିର ତ ପ୍ରିଭ୍ୟୁ ଦେଖି ନେଇ ସାରିଥିବେ। New Instagram trending status video editing tutorial ନେଇକି ଆସିଯାଇଛି। ତ ଏଇ ଷ୍ଟାଟସ୍ ଭିଡ଼ିଓଟି ଯଦି ଆପଣଙ୍କ ଖୁଦ୍ ଫଟୋରେ ବନେଇବା ପାଇଁ ଚାହୁଁଥିଲେ, ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଅଲରେ ସିଲେକ୍ଟ କରିଦେବେ। ତ ଏ ଭିଡ଼ିଓ ବନେଇବାକୁ ହେଲେ ଗୋଟିଏ ଆପ୍ଲିକେସନ୍ର ଜରୁରତ ଅଛି ଆଉ ଦୁଇଟା ପ୍ରିସେଟ୍। ଅଲ୍ ମେଟେରିଆଲ୍ ଡେସ୍କ୍ରିପସନ୍ରେ ଅଛି। ତ ଡେରି ନକରି ଚାଲନ୍ତୁ, ଆଜିର ଇଣ୍ଟରେଷ୍ଟିଂ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲଟିକୁ ଷ୍ଟାର୍ଟ କରିଦେବା। ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରି ନେଇଯିବେ। ତ ମୁଁ ଓପନ୍ କରିନେଉଛି ଆଲାଇଟ୍ ମୋସନ୍ ଆପ୍ଲିକେସନ୍। ସଙ୍ଗ ବିଟ୍ ମାର୍କ ସେକ୍ ଇଫେକ୍ଟକୁ ଇମ୍ପୋର୍ଟ କରିନେବେ, ଡେସ୍କ୍ରିପସନ୍ରେ ଦିଆଯାଇଛି, ରିଡାଇରେକ୍ଟ ହେଇଯିବେ। ସଙ୍ଗ ବିଟ୍ ମାର୍କକୁ ଓପନ୍ କରିବେ, ତାର ଫଣ୍ଟକୁ ଆଡ଼୍ କରିନେବେ, ଡେସ୍କ୍ରିପସନ୍ ଅଛି। ତ ଏଥିରେ ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ଆପଣ ଯେଉଁ ଫଟୋକୁ ଏଥିରେ ଆଡ଼୍ କରିବା ପାଇଁ ଚାହୁଁଥିବେ, ସେ ଫଟୋଟିକୁ ଏଥିରେ ଚୁଜ୍ କରିନେବେ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଗୋଟିଏ ଇମେଜ୍ ନେଇଯାଉଛି। ତ ଆପଣ ଆପଣଙ୍କର ଇମେଜ୍ ନେଇପାରିବେ କିମ୍ବା ଅଦର କିଛିର ବି ଇମେଜ୍ ନେଇପାରିବେ। ତ ଏ ଭିଡ଼ିଓ ବନେଇବାକୁ ହେଲେ ତ ମୁଁ ଗୋଟେ ଇମେଜ୍ ସିଲେକ୍ଟ କରିନେଉଛି ଆପଣଙ୍କୁ ଦେଖାଇବା ପାଇଁ। ତ ଇମେଜ୍କୁ ଫୁଲ୍ ସ୍କ୍ରିନ୍ କରିନେବେ, ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବେ। ତାପରେ ଯେଉଁ ତୀର ଆଇକନରେ କ୍ଲିକ୍ କରିଦେବେ, ଫଟୋକୁ ହୋଲ୍ଡ କରିକି ରଖିବେ ଆଉ ତାକୁ ତଳକୁ ସ୍କ୍ରୋଲ୍ କରିକି ଆଣିବେ। ତ ଦେଖିପାରୁଥିବେ, ମୁଁ ସ୍କ୍ରୋଲ୍ କରିକି ନେଇଯାଉଛି। ତ ଆପଣମାନେ ବି ସ୍କ୍ରୋଲ୍ କରିବେ ଇମେଜ୍କୁ ଆଉ ତଳକୁ ନେବେ। ତ ତାର ଯେତିକି ବି ଲେୟାର୍ ଅଛି, ପୁରା ସର୍ବା ତଳକୁ ନେଇଯିବେ। ସଙ୍ଗ ଉପରେ ରଖିବାକୁ ହେବ। ତ ମୁଁ ରଖିନେଉଛି, ଆପଣମାନେ ବି ରଖିନେବେ। ତ ଫଟୋକୁ ହୋଲ୍ଡ କରିବେ, ତ ସରି, ହୋଲ୍ଡ କରିକି ନେଇଯିବେ ଲାଷ୍ଟ ପର୍ଯ୍ୟନ୍ତ। ତ ଭିଡ଼ିଓ ଭଲ ଲାଗିଲେ ଭାଇ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ, କାରଣ ମୁଁ ଆଗକୁ ଏମିତିକା interesting status video editing upload କରିବି ୟୁଟ୍ୟୁବରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଇମେଜ୍କୁ ନେଇଯାଉଛି। ତ ଦେଖିପାରୁଥିବେ, ସଙ୍ଗ ପହଞ୍ଚି ଆସିଲା। ତ ଫଟୋ ହୋଲ୍ଡ କରିବେ, ସଙ୍ଗ ଉପରେ ରଖିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ, ଇଫେକ୍ଟ ପ୍ରୋଜେକ୍ଟକୁ ଯିବେ। ଏହାର ଲିଙ୍କ୍ ବି ଡେସ୍କ୍ରିପସନ୍ ଅଛି। ତ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି କପି ଇଫେକ୍ଟ କରିଦେବେ, ବ୍ୟାକ୍ ପଳେଇ ଆସିବେ, ସଙ୍ଗ ବିଟ୍ ମାର୍କକୁ ଯିବେ। ତ ଆଗକୁ ଟିକେ ପଳେଇ ଆସିବେ, ଯେଉଁଥିରେ ଇମେଜ୍ ଷ୍ଟାର୍ଟ ହେଇଯାଇଥିବେ। ତ ଇମେଜ୍ରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିଦେବେ। ତ ଦେଖିପାରୁଥିବେ, ଭିଡ଼ିଓ ଇଫେକ୍ଟ ବି ଆପଣଙ୍କର ଲାଗିଯାଇଛି। ଭିଡ଼ିଓକୁ ଏକ୍ସପୋର୍ଟ କରିବା ପାଇଁ ଏକ୍ସପୋର୍ଟ କରିନେବେ। Thank you for watching.